ସରକାର ଲଗାଇଲେ କଟକଣା, ପେଟ୍ରୋଲ-ଡିଜେଲ ଗାଡ଼ି ମନା, ଜାରି ହେଲା ନୂଆ ଗାଇଡ୍‌ଲାଇନ୍। ବଢ଼ୁଥିବା ତେଲ ଦର ଖାଲି ସାଧାରଣ ଜନତାଙ୍କୁ ନାକେଦମ କରିନି, ଏ ଦରଦାମ ମହଙ୍ଗା ମାଡ଼ ଏବେ ସରକାରଙ୍କ ପକେଟ ଉପରେ ବି ପଡ଼ିଛି। ସେଥିପାଇଁ ପେଟ୍ରୋଲ-ଡିଜେଲ ଗାଡ଼ି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ମୁଖ୍ୟମନ୍ତ୍ରୀ ନିଜ କାରକେଡ୍ ଗାଡ଼ି ସଂଖ୍ୟା ଅଧା କରିଦେଇଥିଲେ। ଆଉ ଏବେ ନିଜ ସରକାର ଉପରେ ବି ନିଜେ ଲଗାଇଛନ୍ତି ବଡ଼ କଟକଣା। ଏପରି ପେଟ୍ରୋଲ-ଡିଜେଲ ଗାଡ଼ିକୁ ନେଇ ନୂଆ ଗାଇଡ୍‌ଲାଇନ୍ ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଛି। କାହା ଉପରେ କଟକଣା, କାହିଁକି ଏ କଟକଣା, ଆସନ୍ତୁ ଜାଣିବା। ରାଜ୍ୟ ସରକାର ସରକାରୀ କାର୍ଯ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଗାଡ଼ି କିଣିବା ଉପରେ କଡ଼ା କଟକଣା ଲଗାଇଛନ୍ତି। ଏବେ ସରକାରୀ କାର୍ଯ୍ୟାଳୟ ପାଇଁ କେବଳ ବୈଦ୍ୟୁତିକ ଯାନ ବା ଇଭି ଗାଡ଼ି କିଣିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେବା ସହ ଏହାକୁ ବାଧ୍ୟତାମୂଳକ କରିସାରିଛନ୍ତି। ବିଭିନ୍ନ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିବିଶେଷ ଅଧିକାରୀମାନଙ୍କ ଗାଡ଼ି କିଣିବାର ବଜେଟ୍ ସୀମା ନିର୍ଦ୍ଧାରଣ କରାଗଲାଣି। ତେବେ ଏହି ସମସ୍ତ ଗାଡ଼ି କିଣିବା ପୂର୍ବରୁ ଅର୍ଥ ବିଭାଗର ଆନୁଷ୍ଠାନିକ ଅନୁମୋଦନ ନେବା ନିତ୍ୟାନ୍ତ ଜରୁରୀ। ଅର୍ଥ ବିଭାଗର ନୂଆ ଗାଇଡ୍‌ଲାଇନ୍ ଅନୁସାରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନିଜ ପାଇଁ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଇଭି ଗାଡ଼ି କିଣିପାରିବେ। ସେପରି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣିବାକୁ ଅନୁମତି ମିଳିଛି। ପ୍ରଶାସନିକ ସ୍ତରରେ ଥିବା ବରିଷ୍ଠ ଅଧିକାରୀ ଯେପରିକି ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ସଚିବମାନେ ସର୍ବାଧିକ 2.5 ଲକ୍ଷ ଟଙ୍କା ମଧ୍ୟରେ ଇଭି ଗାଡ଼ି କିଣିପାରିବେ।